Hello guys, welcome to my new vlog. Guys, good morning. ଏବେ ଆପଣମାନେ ଯାହା ଦେଖିବାକୁ ହେଉଛନ୍ତି ମୋର ବ୍ଲଗ୍ସରେ ଫାର୍ଷ୍ଟ ଟାଇମ୍, କାରଣ ମୁଁ କେବେ ବି କେଉଁଠି ବି ଯାଇକି ସେମିତି କିଛି କରିନି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ ଆଉ ଏଇଟା ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଗାଇଜ୍, ଆପଣମାନେ ହେଲେ ଦେଖିପାରୁଥିବେ ମୁଁ ହେଲେ ଅଛି କେଉଁଠି କହିଲେ, ହେଲେ ଯାଉଛି କୋଣାର୍କ, କାରଣ ଆମର ଚନ୍ଦ୍ରଭାଗାରେ ହିଁ ହବ ମାନେ ଗୋଟେ ବଣଭୋଜି। ସେଥିପାଇଁ କି ମୁଁ ଆଜି ଯାଉଛି ଆଣ୍ଡ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ଦେଖେଇବି କେତେ କ'ଣ ଆସୁଛନ୍ତି। ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ବ୍ଲଗ୍ଟା କରୁଛି। ମୁଁ ଲାଇଫ୍ରେ କେବେ ବି ବଣଭୋଜିରେ ମିଶେନି କି ବେଶୀ ଭୋଜି ଭୋଜି ବି କରିବାକୁ ଯାଏନି। ଅଳ୍ପ ସାଙ୍ଗସାଥିମାନଙ୍କ ଉପରେ ଅଳ୍ପ ଭୋଜି କରେ ଆଣ୍ଡ ମଜାମସ୍ତି ବହୁତ କରେ ସତ, କିନ୍ତୁ ଅଳ୍ପ ଭୋଜିରେ ମିଶେ। ସୋ ଏବେ ଚାଲ ଦେଖିବା ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ। ଗାଇଜ୍, ଏବେ ଚନ୍ଦ୍ରଭାଗା ଦେଖନ୍ତୁ, ଚନ୍ଦ୍ରଭାଗାରେ ଅଛି। କୋଣାର୍କ ପାଖରୁ ଆସିକି ଚନ୍ଦ୍ରଭାଗା ହେଇଗଲୁଣୁ ଆଣ୍ଡ ପଛକୁ ଦେଖିପାରୁଥିବେ ହେଲେ ଚନ୍ଦ୍ରଭାଗାଟି। ଏବେ ତ ଯାଉଛୁ ଆମ ଯୋଉଠି ଭୋଜି ଭୋଜି ହଉଛି ସେଇଠିକି ଯାଉଛୁ। ସୋ ଏଥର ଡାଇରେକ୍ଟ ଦେଖାହବା ଭୋଜିରେ, ଆସ ଯିବା। ଗାଇଜ୍, ମୁଁ କହୁଥିଲି ନା ମୁଁ ଫିଷ୍ଟ ପାଇଁ ଆସିଛି, ଫିଷ୍ଟରେ ଆସିକି ପହଞ୍ଚିଗଲିଣି। ଇଏ ହେଉଛି କୋଣାର୍କର ଭଗବତୀ ମନ୍ଦିର, ମାନେ କୋଣାର୍କର ଯୋଉଟା ଅଛି ଆମର ମହାବିଦ୍ୟାଳୟ ଅଛି, ତା ପୁରା ଫ୍ରଣ୍ଟରେ ଗୋଟେ ଅଛି ଭଗବତୀ ଟେମ୍ପଲ। ଆମେ ଏବେ ସେଇଠି ଆସିକି ଅଛୁ। ଆରମ୍ଭ ହେଉଛି ଫିଷ୍ଟ। ସେପଟେ ଅଛନ୍ତି ପିଲାମାନେ, ଦେଖିଦିଅ। ମୁଁ ହେଲେ ମନ୍ଦିର ପାଖାପାଖି ଅଛି, ମନ୍ଦିର ଟିକେ ଯାଉନି, ଗଲେ ଦେଖିବା ହେଲେ। ଆଣ୍ଡ ଆପଣମାନେ କ'ଣ ଏଠିକି ଆସିଛନ୍ତି କି ନାହିଁ ଟିକେ କମେଣ୍ଟରେ ଲେଖନ୍ତୁ। ସମସ୍ତେ ଆସିଛନ୍ତି କି ନାହିଁ ମନ୍ଦିରର ଏଇ ଜାଗାକୁ, କି ଭଗବତୀ ମନ୍ଦିର ଟିକେ ଆସିଛନ୍ତି କି ନାହିଁ କୁହନ୍ତୁ। କୋଣାର୍କର ଭଗବତୀ ମନ୍ଦିର ଆଉ ଗୋଟେ ଅଛି ରଣପୁରରେ ବି ଅଛି ସେମିତି ଭଗବତୀ ମନ୍ଦିର ଗୋଟେ ଅଛି। ଆପଣମାନେ ଏଠିକି ଆସିଛନ୍ତି କି ନାହିଁ କହିକି କୁହନ୍ତୁ ବା କମେଣ୍ଟରେ ଲେଖନ୍ତୁ କିଏ କିଏ ଆସିଛନ୍ତି ଭଗବତୀ ଟେମ୍ପଲ। ଡେସ୍କ୍ରିପସନ୍ ଏ ଯେଉଁ କମେଣ୍ଟ ବକ୍ସରେ ଲେଖନ୍ତୁ। ଗାଇଜ୍, ଏଇଟା ସେଇ ଭଗବତୀ ଟେମ୍ପଲ ଯୋଉଟା କି କୋଣାର୍କର ଆମର ମହାବିଦ୍ୟାଳୟ ସାମ୍ନାରେ ଅଛି। ଦେଖିଦିଅନ୍ତୁ, ବଢ଼ିଆ ପ୍ଲେସ୍ଟା ବି। ଆଣ୍ଡ ଏଠି ଫିଷ୍ଟ କରିବାକୁ ଭଲ ଜାଗା ଅଛି, ବଟ୍ ଟିକେ ପରମିସନ୍ ନେଇକି ଆସିକି ସମସ୍ତେ କରିବେ, କାରଣ ଫିଷ୍ଟଟା ପାଇଁ ଲୋକ ପରମିସନ୍ ନଦେଲେ କେମିତି କ'ଣ କରିବେ? ସେଥିପାଇଁ ଦେଖିଦିଅନ୍ତୁ ଜାଗାଟା ବହୁତ ବଢ଼ିଆ ଜାଗା, ସମସ୍ତେ ଆସିକି କରିପାରିବେ ଏଠି ଫିଷ୍ଟ ବି। ଆଣ୍ଡ ଭଲ ଜାଗା, ପ୍ଲେସ୍ ବି ବହୁତ ଭଲ ଅଛି ପ୍ଲେସ୍ ଗୁଡ଼ାକ। ସେଥିପାଇଁ ସମସ୍ତେ ଆସିକି ଏଠି ଥରେ ଭିଜିଟ୍ କରନ୍ତୁ ନିଶ୍ଚିନ୍ତ। ଦେଖ ବି ପଛପଟେ କେମିତି କ'ଣ ଚଲେଇଛନ୍ତି। ଆସବେ ଆସବେ, ଦେଖ ଦେଖ, ସବୁ ଯାକ ହେଲେ ବସିକି ମାନେ ହଲେଇବା ସବୁ ଗଛକୁ ହଲଉଛନ୍ତି ନା, ଗଛକୁ ହଲଉଛନ୍ତି। ଆରେ ୟାର ୟାର, ବାଇ ମିଷ୍ଟେକ୍ ହେଲା ୟାର। ଗଛକୁ ହଲଉଛନ୍ତି, କିଛି ୟାର ସିଆଡ଼େ ନୁହେଁ, ଗଛକୁ ହଲଉଛନ୍ତି। ପଛପଟେ ଖାଲି ଗୋଟେ ଚଲେଇଛନ୍ତି ଭାଣ୍ଡାମି, କିଏ କୋଉଠି ଫୋପାଡ଼ିଲେ କିଏ ଦେଖ ସେମିତି ଚାଲିଛି। ହେଲେ ଗୋଟିଏ ଆଡ଼େ ସବୁ ଦୌଡ଼ା ଦୌଡ଼ି ଫୋପଡ଼ା ଫିଙ୍ଗା କରୁଛନ୍ତି। ଆଣ୍ଡ କ'ଣ ବି ଆଉ କହିବି, ଦେଖ ପଛପଟେ ସବୁ ଯାକ ଅଛନ୍ତି ଯାଇକି ବାତ୍ରାମି ଚଲେଇଛନ୍ତି। ଆଜି ମଉଜ ଟିକେ ହବ। ମିଟେଇ ଚାଲ, ଆସ ଆସ ଆସ। ଆଉ ଆଜିର କ'ଣ?
ନାଇଁ, କିଛି କହି, ଚାଲ।
ଆଇ କ'ଣ ପଳଉଛ? ତମେ ଟିକେ କଥା କୁହ। ବ୍ଲଗିଂ ନ କଲେ କ'ଣ ହବ? ବ୍ଲଗିଂ ଷ୍ଟାର୍ଟ କରିଛି, ଲୋକମାନଙ୍କୁ ଟିକେ ସେୟାର କରିବା କଥା ନା ଫିଲିଙ୍ଗସ୍ ଗୁଡ଼ାକ ସବୁ ଯାକ। ଆଣ୍ଡ ଏଇଟା ମତେ ଭଲ ଲାଗେ, ସେଥିପାଇଁ ବ୍ଲଗିଂ କରୁଛି। ଆରେ ସେଠି କିଛି ମାରିବା ଦରକାର ନାହିଁ, ତମେ ମାରୁଛ କାହିଁକି? ଆରେ ଖାଇବ ବୋଲି କଣ ଏତେ? ଆରେ ଏମିତି ହୁଅନି, ଏ ହୁଅନି ଭାଇ, କ୍ୟା ହି କାହିଁ। ସବୁ ଏଠି କ୍ୟାମେରା ଫ୍ୟାମେରା ଧରିକି ସମସ୍ତେ ଚଲେଇଲେଣି। ଦେଖିଦିଅ ବରଗଛ, ବରଗଛ ନୁହେଁ କଣ ଜାମୁ କୋଳି ନା କ'ଣ କୁହନ୍ତି, ମୁଁ ବି ଏତେ ନଲେଜ ନାହିଁ ତା ଉପରେ, ସେଥିପାଇଁ ଦେଖିଦିଅ। ଆଣ୍ଡ ଏଇଲେ ସମସ୍ତେ ବସିକି ମଜାମସ୍ତି କରୁଛୁ। ଟିକେ ସମୟ ପରେ ଦେଖାଯାଉଛି ଗାଇସ୍। ଦେଖ କେମିତି ପଛପଟେ ହେଇକି ମାଙ୍କଡ଼ ହେବାକୁ ସମସ୍ତେ ବସିଲେଣି। ଆଣ୍ଡ ଏଇଲେ ଦେଖିବା କିଏ କିଏ କେତେ ଜଣ ଚଢି ଚଢି ଯାଉଛନ୍ତି। ଦେଖିଦିଅ, ଚଢା ଚଢି ଚାଲିଛି ତାଙ୍କର କଣ ଗଛ ଉପରେ। ଆରେ କିଏ କଣ ଏମିତି କେତେ କିଏ ଚଢା ଚଢି କରିବ ରେ? ଇଲେ ବାପରେ, ଚଢିଯା ଚଢିଯା ଚଢିଯା, କାଲି କାଲି ଆସୁ, ଆସ ଆସ ୟାର ତମେ। ए ए भाई, तू ऐसे मत ही हो भाई, क्या ही ଭାଇ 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 ଭାଇ। ସବୁ ଆଜି ଏମିତି ଚାଲିଛି। ଦେଖ ଭାଣ୍ଡାମି ତ ଚଲେଇଲେ ଆଜି, ମଉଜ ମଉଜ ଚାଲିଛି, ମଉଜ କରୁଛି କି ଦିଅ। ଆରେ ଦେଖ ଭାଇ ମାନେ କେମିତି ହେଇକି ଭାଣ୍ଡାମି କରୁଛନ୍ତି, କିଏ ମାଙ୍କଡ ହେଲାଣି ତ କିଏ ଫକ ଫକ ହଉଛି। ଆରେ ହେ କାହ୍ନା, ମରିଯିବୁ ରେ, ଆରେ ପଡିଗଲା ସଫା ହେଇଯିବୁ ରେ, କାହିଁ ସେମିତି ହଉଛୁ? ଆରେ ଗୁଡ ଭାଇ, ଗୁଡ ଭାଇ, ଟିକେ ଟିକେ।
ଆଉ ଥରେ କେମିତି ଗୋଟେ ହେଇଥିଲା।
କଣ ଆଉ ଚାଲିଛି, ଚୁଙ୍ଗୁଡି ମାନେ ଦୌଡୁଛନ୍ତି।
ହଁ।
ମୁଁ ଏଠି ଜଗିଛି।
ଏ ଚୁଙ୍ଗୁଡି ମାନେ ଦୌଡୁଛନ୍ତି, ତମେ ଜଗିଛ ଆଉ।
ଟିକେ ଜଳିଗଲା, ଆଉ 2 ମିନିଟ୍ ପରେ ଆଉ ଗୋଟେ କାଠ ଦେଇଦେବ।
ଦେଖିଦବା।
ଯୋଉଟା ଦେଇଦେବ।
ଚୁଙ୍ଗୁଡି ଚାଲିଛି ଆଉ ନା, ଆଉ ଟିକେ ଭଲସେ କଷ, ଆଉ ଟିକେ ଭଲସେ କଷ। ଚାଲୁ ଚାଲୁ, ଏଇଠି ଏଇଠି ଏଇଠି। କାଲି କାଲି ଦେଖିଦବ ୟୁଟ୍ୟୁବରେ ହେଲା, ପକେଇଦେବି ପରଦିନ, ଗ୍ୟାରେଣ୍ଟି।
ଗାଇଜ୍, ଏବେ ଆମେ ପଳେଇ ଆସିଲୁ ରୋଷେଇ ସାରିକି ଆଣ୍ଡ ମୁଁ ଉଠେଇ ପାଇଲିନି, କାରଣ ସେଠି ଆଉ ହାଲତରେ କେହି ନଥିଲି ଯାଇକି ଉଠେଇଲା ଭଳିଆ। ସୋ ଯାହା ଯେମିତି ଟିକେ ପକେଇ ଦେଇଛି। ସୋ କିଏ ବି ଦୟାକରି ରାଗିବେନି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍, ସୋ କିଏ ବି ଦୟାକରି ଜଜ୍ ବି କରିବେନି ମୋତେ। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ବାରିଶ ମାନେ କ'ଣ ବି ଆଉ କହିବି, ବହୁତ ହି ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଏବେ ଆମେ ବାହାରୁଛୁ କୋଣାର୍କରୁ ଘରକୁ ପୁରୀ ଯିବାକୁ। ଦେଖିବା, ଏବେ ଦେଖିପାରୁଥିବେ ମୁଁ ପୁରା ଓଦା ହେଇଗଲିଣି, ମାନେ ବାଟେ ଅଧାରେ ହିଁ ଓଦା ହେଇଯାଇଛି। କ'ଣ କରିବି ଭଗବାନ, ଓଦା ହେଇଗଲିଣି। ଦେଖି ବାହାରୁଛି ତ ଆଉ କ'ଣ କରିବା। ଗାଇଜ, ଏବେ ଦେଖିପାରୁଥିବେ ମୁଁ ଅଛି ହେଲେ କୋଣାର୍କ ପାଖରେ, ଯୋଉ କହୁଥିଲି ହେଲେ ସାଙ୍ଗେ ସାଙ୍ଗେ। ସୋ ଦେଖ କେତେ ଜୋରେ ବର୍ଷା ହଉଛି, କେମିତି ଫ୍ଲାସ୍ ହେଲା ଟାଇପ୍ର ହେଲା ଆଣ୍ଡ ଆବାଜ ବି ଆସୁଥିବ କେମିତି ହଉଛି। ଭାବ କେତେ ଜୋରେ ବର୍ଷା ହଉଛି ହେଲେ, ମାନେ ଅଲଗା ହିଁ ଲେଭେଲରେ ହଉଛି ବର୍ଷା ହେଲେ ପୁରା ଜୋରେ। ଗାଇଜ, ଆଜି ଏଇଠି ଭିଡ଼ିଓଟାକୁ ରଖିଦେବା ଆଣ୍ଡ ଆଉ ତ କିଛି ସୁଟ୍ କରିବାକୁ ଟୋଟାଲି ବାହାରକୁ ଯାଇନି, କାରଣ ଆପଣମାନେ ଦେଖିଲେ କେମିତି ବର୍ଷା ହେଉଥିଲା। ସୋ ବର୍ଷା ଯୋଗୁରୁ ତ ଆଉ ଯାଇ ହିଁ ପାରିନି। ସେଥିପାଇଁ ଆଜି ଲାଷ୍ଟ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ କରନ୍ତୁ ଆୟୁଷ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ନେକ୍ସଟ ଭିଡ଼ିଓ କିଛି ସ୍ପେଶାଲ ଅଛି, so wait for next video and subscribe କରନ୍ତୁ ମୋ ଚ୍ୟାନେଲକୁ, ଆୟୁଷ ଓଡ଼ିଆ ବ୍ଲଗ୍ସ।